ସାର୍, ଆପଣଙ୍କ କମ୍ପାନୀର ନାଁଟା କ'ଣ ରହୁଛି?
ଲକ୍ଷ୍ମୀ ବାୟୋକୋଏଲ୍।
ଆଚ୍ଛା, ଏବେ ଆଜି ଯେଉଁ ପ୍ରଡ଼କ୍ଟ କ'ଣ ଆଣିଛନ୍ତି ଟିକେ ବୁଝାନ୍ତୁ।
ଏଇଟା ହେଉଛି ବ୍ରିକ୍ୱିଟ୍ସ କୁହାଯାଏ, ବର୍ତ୍ତମାନ ତାମାନେ ବାୟୋମାକ୍ସ ବି କହିପାରିବେ।
ଆଜ୍ଞା, ଏ ଜିନିଷଟା କ'ଣ, ମାନେ କେଉଁଥିରେ କେଉଁଥିରେ ତିଆରି ହେଉଛି?
ଏଇ ଜିନିଷଟା ଆପଣ ଦେଖନ୍ତୁ, ଏଇଟା ବାଦାମ ଚୋପା, ଧାନ କୁଣ୍ଡା, ତାପରେ ଆମ ମକା ନଡ଼ା, କରତ ଗୁଣ୍ଡ, ଏଇଟା ମିଶିକି ତାମାନେ ଏଇଟା ତିଆରି ହେଉଛି ଆଉ।
ଆଚ୍ଛା। ଆଚ୍ଛା। ଆଜ୍ଞା। ଏଇଟା ତିଆରି ହେଉଛି।
ଆଜ୍ଞା।
ୟାର ଫାଇଦା କ'ଣ ରହୁଛି ଟିକେ କହିଲେ?
ଫାଇଦା ମାନେ ଅଛି, ଯେଉଁଟା ଆମେ ଯେଉଁଠି କୋଇଲା ଜାଗାରେ ଆମେ ବେଶୀ ଧୂଆଁ ହେଉଛି, ତାପରେ ଡଷ୍ଟ ହେଉଛି, ସେଇ ଜାଗାରେ ଆମେ ଏଇ ଜିନିଷଟାରେ ୟୁଜ୍ କଲେ କ'ଣ ହେବା କି ତାମାନେ ଏଇଟା ଧୂଆଁରୁ ବଞ୍ଚିପାରିବା, ତାପରେ ଡଷ୍ଟରୁ ବଞ୍ଚିପାରିବା, ଆମ ଦେହ ସ୍ୱାସ୍ଥ୍ୟ ପ୍ରତି ତାମାନେ ଆମେ ସୁରକ୍ଷିତ ରହିପାରିବା ଆଉ।
ଆପଣ ଯେଉଁ କହିଲେ କି ୱେଷ୍ଟେଜ୍, ମାନେ ବାୟୋ ୱେଷ୍ଟେଜ୍, ଏଇଟା କ'ଣ କେମିତି, ମାନେ ସେଇଟା ଟିକେ ବିସ୍ତାରରେ ତାକୁ ବୁଝାନ୍ତୁ।
ଆଜ୍ଞା, ଏଇଟା ଏଗ୍ରିକଲଚର ୱେଷ୍ଟେଜ୍ ଆଜ୍ଞା, ଯେଉଁ ଚାଷ ହେଉଛି ୱେଷ୍ଟେଜ୍ ଗୁଡ଼ାକ ଯେଉଁ ବଳୁଛି, ଆମେ ସେଇଟା କଲେକ୍ଟ କରିକି ଆଣିକି ତାମାନେ ଏଇଟାକୁ ଗରମ କରିକି ତାମାନେ ପ୍ରେସ୍ କରିକି ତା ମେସିନ୍ ଦ୍ୱାରା ଏଇଟା
ଯେ ଆପଣ କହିଲେ ଆଗ୍ରିକଲଚରାଲ ୱେଷ୍ଟେଜ୍, ଆଗ୍ରିକଲଚରାଲ ୱେଷ୍ଟେଜ୍ରେ କ'ଣ କ'ଣ ଆସୁଛି?
ଆଜ୍ଞା। ମକା, ଯେଉଁଟାକି ଆମର ମକା ନଡ଼ା, ତାପରେ ଗହମ ନଡ଼ା, ତାପରେ ଆଖୁର ଯେଉଁ ଆଖୁ ପେଡ଼ା ହେଲା ପରେ ଯେଉଁ ବାହାରେ ସେଇଟା କ'ଣ କୁହାଯାଏ ମୁଁ ତ ଜାଣିନି ସେଇଟା, ତାପରେ ଆମ ବାଦାମ ଚୋପା, କୁଣ୍ଡା, ଏଇଟା ତାମାନେ ମିଶିକି ତାମାନେ ଏଇ ଜିନିଷଟାକୁ ଏଇଟା ତିଆରି କରାହେଉଛି ଆଉ।
ଆଚ୍ଛା, ୟାକୁ ଜଳେଇଲେ କ'ଣ କ'ଣ ଫାଇଦା ଅଛି?
ଏହାକୁ ଜଳେଇଲା ମାନେ ଆମ ଧୂଆଁରୁ ବଞ୍ଚିତ ରହିବା, ଡଷ୍ଟରୁ ବଞ୍ଚିତ ରହିବା, ତାପରେ ଏହାର ଟେମ୍ପରେଚର ଟିକେ କୋଇଲାଠୁ ଅଧିକ ବେଶୀ ସମୟ ତାମାନେ ତାର ଏଇଟା ଟେମ୍ପରେଚର ରହୁଛି ଆଉ।
ୟାକୁ ନେଲେ କେଉଁମାନେ ଉପକୃତ ହେଇପାରିବେ?
ଏଇଟା ବେଶିକି ଆମ ପ୍ଲାଣ୍ଟ ଫ୍ୟାକ୍ଟରୀ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଯେଉଁ ଅଛନ୍ତି, ସେମାନେ ନେଇକି ତାକୁ ବ୍ୟବହାର କଲେ ଏମାନେ ତାମାନେ ବହୁତ ତାମାନେ ଉପକୃତ ହେଇକି ତାମାନେ କାମ କରିପାରିବେ।
ସାଧାରଣ ଲୋକମାନଙ୍କ ଉପରେ ୟାର ପ୍ରଭାବଟା କ'ଣ ରହିବ?
ଆଜ୍ଞା।
ମାନେ ଯେଉଁମାନେ ଯେଉଁ ସବୁ ଆଞ୍ଚରେ ଆଜିକାଲି ଗାଁ ମାନଙ୍କରେ ସବୁ ଆଞ୍ଚରେ ବ୍ୟବହାର କରୁଛନ୍ତି କୋଇଲା, ତାଙ୍କ ପାଇଁ ଏଇଟା କେତେ ଦୂର ଫାଇଦା, ମାନେ ଫଳପ୍ରଦ ରହିବ?
ହଁ, ସେ ଆଞ୍ଚ ଯଦି ଅଛି, ଆଞ୍ଚରେ ବି ତାମାନେ ଆପଣ ବ୍ୟବହାର କରିପାରିବେ, ତାମାନେ ଧୂଆଁରୁ ବଞ୍ଚିତ ହେଇପାରିବେ।
ଆଚ୍ଛା ସାର୍, ଯଦି ଆମେ ଆପଣଙ୍କ ବାୟୋ କୋଲ୍କୁ ଆମେ ସାଧାରଣ କୋଲ୍ ସହିତ ତୁଳନା କରିବା, ତାହେଲେ କ'ଣ କ'ଣ ଆପଣଙ୍କର ଫରକ ଅଛି?
ଆଜ୍ଞା। ହଁ,
ଯେମିତି ଆପଣଙ୍କର ପୋଷ୍ଟରରେ ମରା ହେଇଛି, କ'ଣ କ'ଣ ଫରକ ଅଛି ମୋତେ ଟିକେ ବୁଝେଇ ପାରିବେ?
ମାନେ ଫରକ ମାନେ ସେ ଧୂଆଁ, ଡଷ୍ଟ, ତାମାନେ ଟେମ୍ପରେଚର, ଏଇଟା ଏଇ ଜିନିଷ ମାନେ ତାମାନେ ଡିଫରେନ୍ସ ଅଛି କୋଇଲାଠୁ ଆଉ।
ଆଚ୍ଛା, ଏଇଟା ସାଧାରଣ ଲୋକମାନେ ଆପଣଙ୍କଠୁ ନେଇପାରିବେ?
ହଁ, ନେଇପାରିବେ।
ଆପଣ କାହାକୁ କାହାକୁ ଯୋଗାଉଛନ୍ତି? ସାଧାରଣ ଲୋକଙ୍କୁ ଯୋଗାଉଛନ୍ତି ନା ବଡ଼ ବଡ଼ କମ୍ପାନୀ ମାନଙ୍କୁ
ସାଧାରଣ ଆମେ ବେଶିକି ଆମର ୱେଷ୍ଟ ବେଙ୍ଗଲ, ତାପରେ ଗଲା ଏଇ ଛତିଶଗଡ଼, ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ପ୍ଲାଣ୍ଟ ମାନଙ୍କୁ ତାମାନେ ଯୋଗାଉଛୁ ଆଉ।
ଯୋଗାଇ ଦେଉଛନ୍ତି?
ଆଜ୍ଞା।
ଯଦି ଆପଣଙ୍କଠୁ ନେବାକୁ ଚାହିଁବେ ବଲ୍କରେ, ସାଧାରଣ ଲୋକ ବି ନେଇପାରିବେ?
ଆଜ୍ଞା। ଆଜ୍ଞା। ହଁ, ନେଇପାରିବେ।
କେମିତି ନେଇପାରିବେ?
ଆମର ଯେଉଁ ଇଏ ଆମର ଇଏଟା ଯେଉଁ ଅଛି ତାମାନେ ପ୍ୟାକିଂ ଯେଉଁ 50 କିଲୋ 25 କିଲୋର ସେଇ ହିସାବରେ ତାମାନେ ମଗେଇକି ନେଇପାରିବେ।
ଆଚ୍ଛା, ଏଇଟା ଆପଣଙ୍କୁ ନେବାକୁ ହେଲେ କେଉଁଠି ଯୋଗାଯୋଗ କରିବାକୁ ପଡ଼ିବ ଏଇଟା ଆପଣ?
ଆପଣ ଏଇଟା ବରଗଡ଼ ତାମାନେ ଆମର ଅଫିସରେ ଯାଇକି ଯୋଗାଯୋଗ କରିପାରିବେ।
ଆପଣଙ୍କର ବରଗଡ଼ ଅଫିସ୍, ମାନେ ମ୍ୟାନୁଫ୍ୟାକ୍ଚରିଂ କରାହେଉଛି, ତାର ଗୋଟେ ଅଲଗା ୟୁନିଟ୍ ଅଛି ନା ସେଇଠି ହିଁ ବରଗଡ଼ରେ?
ନା, ସେ ଡାଇରେକ୍ଟ ସେ ଫ୍ୟାକ୍ଟ୍ରିଟା।
ସେଇଠି ହିଁ ଫ୍ୟାକ୍ଟ୍ରି ଆପଣଙ୍କର?
ଆଜ୍ଞା।
ଆଚ୍ଛା ସାର୍, ଆପଣଙ୍କର ଏଇଟା କେତେ ବର୍ଷର ସଂସ୍ଥା ହେଇଗଲାଣି?
ଏଇଟା ଆମର 2011 ମସିହାରୁ ଚାଲିଛି।
2011 ମସିହାରୁ।
ଆଜ୍ଞା।
ଆଉ ଭୁବନେଶ୍ୱରରେ କେଉଁଠି ଆପଣଙ୍କର ଅଫିସ୍ ଅଛି? ଭୁବନେଶ୍ୱର କଟକରେ?
ନା, ଭୁବନେଶ୍ୱରରେ ଏମିତି ତ ଅଫିସ୍ ନାହିଁ।
କେବଳ ବରଗଡ଼ରେ ହିଁ ଅଛି।
ହଁ, ବରଗଡ଼ରେ ଅଛି।
ଆଚ୍ଛା ସାର୍, ଆପଣଙ୍କର ଯେଉଁ ପ୍ରାଇସିଂ କ'ଣ କେମିତି ରହୁଛି ଟିକେ ସାର୍ ବୁଝେଇଲେ।
ଏଇଟା ହେଉଛି ଆଜ୍ଞା ଦେଖନ୍ତୁ, ଆମର ଏଇଟା 1 ମେଟ୍ରିକ୍ ଟନ୍କୁ ତାମାନେ 7,000 ଟଙ୍କା ପଡ଼ୁଛି, ପ୍ଲସ୍ GST plus transporting.
ଆଚ୍ଛା, ଆପଣଙ୍କର ଯେଉଁ ଆମର କହିବା ସାଧାରଣ ଲୋକ ଧର ଯିଏ ଧର ଗାଉଁଲି ଜଣେ ଅଛନ୍ତି ନେବାକୁ ଚାହିଁବେ, ତାଙ୍କର ତ 1 ମେଟ୍ରିକ୍ ଟନ୍ ନେବେନି, ଅଳ୍ପ, ଆପଣଙ୍କର ଅଳ୍ପ କେମିତି କ'ଣ ଦେଉଛନ୍ତି ଲୋକଙ୍କୁ?
ଅଳ୍ପ ମାନେ ସେମିତି ତାମାନେ ଗୋଟେ ସୁବିଧା କରାହେବ, ବସ୍ ଯଦି ସୁବିଧା ଥିବ କି ତାମାନେ ସେ କେଉଁଠି ରିସିଭ୍ କରି ନେଇପାରିବେ ତାମାନେ।
ନାଇଁ, ମୋ କହିବା କଥା କି ସପୋଜ ମୁଁ ଦୁଇଟା ଘର ତିନିଟା ଘର ଲୋକ ଅଛୁ, ଆମେ ନେଇକି ଜଳେଇବାକୁ କିଛି ଚାହୁଁଛୁ, ଠିକ୍ ଅଛି, ଆମେ
ହଁ। ହଁ। ଆଜ୍ଞା। ହଁ, ମିଶିକି ତାମାନେ ଗୋଟେ ଟନ୍ ମଗେଇ ପାରିବେ।
ଗୋଟେ ଟନ୍ ଧର ଆପଣ କିନ୍ତୁ ଖୁଚୁରା ଦେଇପାରିବେନି, ମାନେ ବଲ୍କରେ ଦେବାକୁ ପଡ଼ିବ।
ଆଜ୍ଞା। ନା, ବଲ୍କରେ, ହଁ, ବଲ୍କରେ ତାମାନେ ଆପଣ ନେଇପାରିବେ।
ଆଚ୍ଛା, ଆପଣଙ୍କର ସପ୍ଲାଏ ଅଲ୍ ଓଭର ଓଡ଼ିଶା ଅଛି?
ହଁ ଆଜ୍ଞା, All Odisha ଅଛି।
All over Odisha. ଯଦି ମୁଁ ଗୋଟେ ଆପଣଙ୍କୁ ପଚାରେ କି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ବାୟର୍ସ ବା ସାଧାରଣ ଜନତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ଡାଇରେକ୍ଟ ଯାଇକି ଆପଣ ସେଇ କାର୍ଡ଼ ମାଧ୍ୟମରେ ସେ ନମ୍ବର, ଆମ କଣ୍ଟାକ୍ଟ ନମ୍ବର ଦିଆହେବ, ତାପରେ ସେଇ ନମ୍ବର ଦେଖିକି ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ କମ୍ପାନୀ ସହିତ।
ଠିକ୍ ଅଛି, ଧନ୍ୟବାଦ।